ସୋ ଆମେ ଆଜି ଅଛୁ ଜଣେ ଏସ୍ଆଇ ଆସ୍ପିରାଣ୍ଟଙ୍କ ସହିତ, ଯିଏକି ଓପିଆରବି ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବା ପାଇଁ ଶପଥ ନେଇଛନ୍ତି, ଏସ୍ଆଇ ପରୀକ୍ଷାର ଡେଟ୍କୁ ନେଇକି ଯୋଉ ଅନିୟମିତତା ଅଛି। ତ ଆମେ ଏବେ କଥା ହେବା, ଆପଣଙ୍କ ନାଁ କଣ?
ସାର୍, ମୋର ନାଁ ରତ୍ନାକର ମଲ୍ଲିକ। ମୁଁ ଜଣେ ପ୍ରପରଲି ଏସ୍ଆଇର ଆସ୍ପିରାଣ୍ଟସ୍। ମୁଁ ପ୍ରିପେୟାର ହେଉଛି ପୂର୍ବ 2021 ଏକ୍ଜାମ ଠାରୁ। ଆମର ଯେଉଁ ଏବେ ଏକ୍ଜାମ ହେଉଛି, ଯେ ସ୍କାମ୍ ହେଲା, ଆମେ ବହୁତ ତା ଦେହରେ ମେଣ୍ଟାଲି ହାରାସ ହେଇଛୁ। ଆମେ ଚାହୁଁଛୁ
ଦି ଦି ଥର ପରୀକ୍ଷା କ୍ୟାନସେଲ ହେଇଗଲାଣି। ଯେତେବେଳେ ସେକେଣ୍ଡ ଥର ପରୀକ୍ଷା କ୍ୟାନସେଲ ହେଲା ଆଉ ସ୍କାମ ର କଥା ଆସିଲା, ସେତେବେଳେ ମାଇଣ୍ଡରେ କଣ
ସାର୍, ସେକେଣ୍ଡ ଥର ଯେତେବେଳେ କ୍ୟାନସେଲ ହେଲା, ସେପ୍ଟେମ୍ବର 29ରେ ଆମର ଧରା ପଡ଼ିଲା ସ୍କାମ୍। ଆମେ ତା ପରଠାରୁ ମୁଁ ବିଲକୁଲ ସାର୍ ପଢି ପାରୁନି। ମାନେ ମେଣ୍ଟାଲି ପୁରା ମୋରାଲି ଡାଉନ୍ ହେଇଛି, ମେଣ୍ଟାଲି ହାରାସମେଣ୍ଟ ଆମେ ପିଲା ହଉଛୁ। ଆମେ ଚାହୁଁଛୁ ୱିଦିନ୍ 2 ଟୁ 3 ମନ୍ଥସ୍ ଭିତରେ ଏକ୍ଜାମ ହଉ। ସିବିଆଇ ତାର ଇନଭେଷ୍ଟିଗେସନ ଗୋଟେ ୱେରେ କରୁ, ଆଉ ଗୋଟେ ବାଟରେ ଏକ୍ଜାମ ହିଁ ହଉ। କାରଣ ଆମେ ଏଇଥିରେ ବହୁତ ଡାଉନ୍ ହଉଛୁ। ଗୋଟେ ଭ୍ୟାକେନ୍ସି ଫିଲ୍ଅପ୍ ହେଲା, ଆଉ ଗୋଟେ ଭ୍ୟାକେନ୍ସି, ଯଦି ଆପଣ ଗୋଟେ ଭ୍ୟାକେନ୍ସି 2021ରେ ବାହାରିଥିଲା, ଆପଣ ନେକ୍ସଟ ଭ୍ୟାକେନ୍ସି ଫିଲ୍ଅପ୍ କରିକି 4 ବର୍ଷ 5 ବର୍ଷ ଲଗେଇଦେବେ, ପୁଣି ନେକ୍ସଟ ରିକ୍ରୁଟମେଣ୍ଟ ଆସିବ କେବେ? ଗୋଟେ ଭ୍ୟାକେନ୍ସି ଆପଣ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍, ନେକ୍ସଟ ବର୍ଷ ଗୋଟେ ଭ୍ୟାକେନ୍ସି ଆଉ ଗୋଟେ ଆସିବ। ଆପଣ ଗୋଟେ ଭ୍ୟାକେନ୍ସି 5 ବର୍ଷ ଲଗେଇ ଫିଲ୍ଅପ୍ କରିବେ, ଆମେ କେମିତି ମାନେ ଏଜ୍ ଥାଉ ଥାଉ ଆମେ 5 ବର୍ଷ ଗୋଟେ ଭ୍ୟାକେନ୍ସି ଆସିଲେ ଆମେ ପୁଣି ତ ଗୋଟେ ଏଜ୍ ଯୋଉ 7-8 ବର୍ଷ ରହୁଛି, ତା ଭିତରେ ତ ଆମେ ଦି ତିନି ଥର ରିକ୍ରୁଟମେଣ୍ଟ ଆସିବ, ଆମେ ଏକ୍ଜାମ ଦେଇପାରିବୁ କି ନାହିଁ?
ନାଇଁ, ନିହାତି ନିହାତି ସେଇଟା ନିଶ୍ଚିତ ହବା ଦରକାର, କାହିଁକି ନା ଆଉ ଥରେ ଭ୍ୟାକେନ୍ସି ଆସିବାର କଥା ଆସିଥିଲା। ଓପିଆରବି ତରଫରୁ କୁହାଯାଇଥିଲା କି ଏଇ ବର୍ଷ ରିକ୍ରୁଟମେଣ୍ଟ ପରେ ପୁଣି ଆଉ ଥରେ ଭ୍ୟାକେନ୍ସି ଆସିବ। ତ ବହୁତ ସମୟରେ ଏସ୍ଆଇ ପ୍ରିପାରେସନ ସମୟରେ ପିଲାମାନେ ଫିଜିକାଲ ପ୍ରିପାରେସନ ଷ୍ଟାର୍ଟ କରିଦେଇଥାନ୍ତି, ତାକୁ ନେଇକି କଣ ଥିଲା?
ଫିଜିକାଲ ବି ଆମେ ପ୍ରିପେୟାର କରୁଥିଲୁ, ଆମେ ବହୁତ ମାନେ ଭଲ ଭାବରେ ପ୍ରିପେୟାର କରିଥିଲୁ। କିନ୍ତୁ ଦି ଥର ଆପଣ ଦେଖନ୍ତୁ, ଆପଣ ଅଫିସିଆଲି ଦି ଥର ପୋଷ୍ଟପୋନ ହେଇଛି ଏକ୍ଜାମ, କିନ୍ତୁ ଆମେ ନନ୍ ଅଫିସିଆଲି ଜାଣିବା ପାଞ୍ଚ ଥର ଏକ୍ଜାମ ପୋଷ୍ଟପୋନ ହେଇଛି। ଜୁଲାଇ 12ରେ ଥିଲା ବି, ସେ ନନ୍ ଅଫିସିଆଲ ଆମେ ଜାଣିଥିଲୁ ପୋଷ୍ଟପୋନ ହେଲା। ସେପ୍ଟେମ୍ବର 14, ପୁଣି ସେପ୍ଟେମ୍ବର 21, ମାନେ ଗୋଟେ ମାନେ କଣ ପାଞ୍ଚ ପାଞ୍ଚ ଥର କହିବାକୁ ଗଲେ ପୋଷ୍ଟପୋନ ହେଇଛି ଏକ୍ଜାମ। କିନ୍ତୁ ଆମେ ଚାହୁଁଛୁ, ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆପଣ କରପସନକୁ ଧରିଛନ୍ତି, ଯେ ପୂର୍ବ ସରକାରଟା ହେଇପାରୁନଥିଲା, ଆପଣ ଏଇ ଏକ୍ଜାମରେ ଧରା ପକେଇଲେ, ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ତା ସହିତ ଆମେ ଚାହୁଁଛୁ ଆପଣ ଏକ୍ଜାମଟା ଜଲ୍ଦି କରନ୍ତୁ। ଅଲରେଡି ଏକ୍ଜାମ ଗୋଟେ ବର୍ଷ ହେଇଗଲାଣି। ଆମକୁ ଜଲ୍ଦି ଜଲ୍ଦି ମାନେ ସିବିଆଇ ଗୋଟେ ୱେରେ ଇନଭେଷ୍ଟିଗେଟ କରୁ, ଆଉ ଗୋଟେ ୱେରେ ଆମର ଏକ୍ଜାମ ବି ହଉ। କାରଣ ରିସେଣ୍ଟ ଆମର ଉତ୍ତରାଖଣ୍ଡରେ ବି ଏମିତି ଗଭର୍ଣ୍ଣମେଣ୍ଟ ଏମିତି ସିବିଆଇ ହ୍ୟାଣ୍ଡ ଓଭର କରି ତାର କେସ୍, ତା ୱେରେ ବି ଗୋଟେ ସାଇଡରେ ଏକ୍ଜାମ ହିଁ ହୋଇଛି। ଆମେ ଚାହୁଁଛୁ ଆମର ଏକ୍ଜାମ ବି ତା ସହିତ ହଉ, ଜଲ୍ଦି ହଉ। କାରଣ ଆପଣ ଯଦି ସିବିଆଇ ପ୍ରୋସେସ ଏଇ ତାର 6 ମାସ ଲାଗିପାରେ, ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, ତା ମାନେ ଯେ ଆମେ 2 ବର୍ଷ ଧରି ପଢୁଛୁ ସଫର। ଏଠି ପିଲା କେତେ କଷ୍ଟ କରୁଛନ୍ତି, କିଏ ଷ୍ଟେଟ ମ୍ୟୁଜିୟମ ସାମ୍ନାରେ ଆହାର କେନ୍ଦ୍ର ଖାଇ ପାଠ ପଢୁଛନ୍ତି, କେତେ କିଏ କଷ୍ଟ କରୁଛନ୍ତି। ଆମେ ଚାହୁଁଛୁ ଏକ୍ଜାମ ଜଲ୍ଦି ହଉ।
ନିଶ୍ଚିତ, ଧନ୍ୟବାଦ, ଧନ୍ୟବାଦ ଏତେ ସବୁ ଜିନିଷ ଜଣେଇଲେ। କିନ୍ତୁ କଥା ହଉଛି ଗୋଟେ କଥା କି ଯଦି ଏଇ କିଛି ଦିନ ତଳେ ଆମେ ଦେଖିବା, ହାଇକୋର୍ଟ ଏଏସଓ ଏକ୍ଜାମ ର ମେନ୍ସ ଏକ୍ଜାମ ରେ କଥା ଆସିଲା କି ଏଜେନ୍ସିରୁ କିଛି ଇସ୍ୟୁ ଥିଲା। ସେ ଇସ୍ୟୁ ଥାଇକି ବି ଏଏସ୍ ହାଇକୋର୍ଟ ଯଦି କୌଣସି ପ୍ରକାରର ଇନଫର୍ମେସନ ଦେଇପାରିଲା କି ପୁଣି ମେନ୍ସ ଏକ୍ଜାମ କେବେ ହବ? କାହିଁକିନା କଥା ହଉଛି କି ଥରେ ପୋଷ୍ଟପୋନ ହେଇଗଲେ ପରୀକ୍ଷା କେବେ ହବ ତାର କିଛି ଠିକଣା ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୌଣସି ଠିକଣା ରହୁନି ପରୀକ୍ଷା ହେବାର। ଯଦି ଥରେ high court ASO mens cancel ହେଲା ପରେ ସେ ଡେଟ୍ ଡିକ୍ଲେୟାର କରିକି ପୋଷ୍ଟପୋନ ମାନେ କ୍ୟାନସେଲ କଲେ ଏକ୍ଜାମକୁ, ତ କାହିଁକି ଅଲଗା ବଡି ମାନେ ଓଡିଶା କରିପାରିବେନି? ଏଇଟା ହଉଛି ଆଶାୟୀ ମାନଙ୍କର ପ୍ରଶ୍ନ। ଆଉ ଏ ପ୍ରଶ୍ନ ସହିତ ଆଉ କିଛି କହିବେ?
ସାର୍, ଆପଣ ଦେଖନ୍ତୁ, ଏଠି ସବୁ ଯାକ ଏକ୍ଜାମ ଆମର ପୋଷ୍ଟପୋନ ହଉଛି। କୌଣସି ଏକ୍ଜାମକୁ ରାଜ୍ୟ ସରକାର ଠିକ ସେ କରିପାରୁନାହାନ୍ତି। ସବୁ ଯାକ ଏକ୍ଜାମ, ସେ ଏକ୍ସାଇଜ ହଉ, ହାଇକୋର୍ଟ ଏଏସଓ କ୍ୟାନସେଲ ହେଲା, ଫରେଷ୍ଟ ଗାର୍ଡ ଫରେଷ୍ଟର କରପସନ ହେଲା, ସବୁ ଏକ୍ଜାମ ଆମେ କୋଉଥିପାଇଁ ଆଉ ମାନେ ପୁରା ମେଣ୍ଟାଲି ଆମେ ପୁରା ମୋରାଲି ଡାଉନ ହଉଛୁ, ମେଣ୍ଟାଲି ହାରାସ ହଉଛୁ, ମାନେ ପଢି ବି ଠିକ ସେ ପାରୁନୁ।
ତ କାହିଁକି ନା ଇଏ ଗୋଟେ ପ୍ରୋସେସ।
କୌଣସି ଏକ୍ଜାମକୁ ମାନେ କୌଣସି ପ୍ରପରଲି ଗୋଟେ ଏକ୍ଜାମ ଭ୍ୟାକେନ୍ସି ମାନେ କୌଣସି ଏକ୍ଜାମ ବି ଏମିତି ନାହିଁ ଯେ ହାଇକୋର୍ଟ ଛୁଇଁକି ଆମର ଆସୁନି। ସବୁ ଏକ୍ଜାମ ହାଇକୋର୍ଟକୁ ଯାଉଛି, ସବୁଥିରେ କେସ୍ ହଉଛି, ସବୁଥିରେ କରପସନ ହଉଛି, ସବୁ ପ୍ରାୟ ପୋଷ୍ଟପୋନ ବି ହଉଛି।
ନା କିଛି ଗାଇଡଲାଇନ, ନା କିଛି ଇନଷ୍ଟ୍ରକ୍ସନ, ନଥିଙ୍ଗ। ସବୁବେଳେ ଗୋଟେ ଜିନିଷ କୁହାଯାଉଛି, ଉତ୍ତର କିଏ ଦବ? ସେ ଉତ୍ତର ପାଇଁ ପିଲାମାନଙ୍କୁ ବାରମ୍ବାର ରାସ୍ତାକୁ ଆସିବାକୁ ପଡୁଛି। ଆଉ କେବେ ରାସ୍ତାକୁ ଆସିବା ବନ୍ଦ ହବ, ସେଇ ପ୍ରଶ୍ନର ଉତ୍ତର ନିହାତି ସରକାର ଆଉ ଅଥରିଟି ଦବା ଦରକାର।